ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଜମା ଯିବିନି।
ନାଇଁ, ତମ ପୁରୁଣା କାରନାମା ଗୁଡାକ ଦେଖି ଦେଖି ମୋ ମନକୁ କେବଳ ଗୋଟେ କଥା ଆସୁଛି, ଶୁଣୁନ।
ସିନ୍ଦୁର ଚରଣୀ।
ସରି ସରି, ହାର୍ଡ ହେଇଗଲା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ରାଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜା ୟୁଟ୍ୟୁବ ଚ୍ୟାନେଲରେ। ଆଜି ବହୁତ ଦିନ ପରେ ମୁଁ ରୋଷ୍ଟ ପୁଣି ଷ୍ଟାର୍ଟ କରିଛି। ଯେମିତିକି ଆପଣମାନେ ଜାଣିଥିବେ, 2 ମାସ ହେଲା କିଛି ପ୍ରୋବ୍ଲେମ ଯୋଗୁଁ ମୁଁ ଭିଡ଼ିଓ କିଛି ବନେଇ ନଥିଲି। ଆଉ ଏବେ ରିସେଣ୍ଟ ମୁଁ ଗୋଟେ ଆଲବମ୍ ମାନେ ବି ସୁଟ୍ ଚାଲିଥିଲା ମୋର, ସେଟା ସରିଲା, ଅପଲୋଡ ବି ହେଇଛି। ଆପଣମାନେ ସାୟଦ ଦେଖିନଥିବେ, ଦେଖନ୍ତୁ। ଆଉ ଚାଲ, ଛତ ଦେଖିବା ଭଉଣୀମାନଙ୍କୁ ରୋଷ୍ଟ କରିବା, ଚାଲନ୍ତୁ।
गाइस, देखो, ये पड़ोस का छुआ है और उधर देखो, गोबर है।
और सामने देखो, पागल है। ଏ କିଏ ଏମିତି ଅଛରେ ଯିଏ ଆମ ମନକୁ ବୁଝିପାରୁନ, ବୁଝିକି ନ ବୁଝିଲା ଭଳିଆ ହଉଛ? ତମେ କାହିଁ ଏମିତି ହଉଛ? ସେ ତ ମନ ଖୋଲି ଦେଖଉଛି, ତମେ କାହିଁ ବୁଝିପାରୁନ? ଏ ଅତି ଗୋଟେ ଅଭଦ୍ର ଲୋକଟା।
गजब बेइज्जती है।
रुको जरा, सबर करो।
ପୁଅ ପଟେଇବା କଥା ମତେ କହୁଛ? ଶୁଣବେ, ଦୁର୍ଗା ପୂଜା ଆଉ ଲକ୍ଷ୍ମୀ ପୂଜାରେ କେତେ ଭିଡ ହୁଏ, ସେଇ ଭିଡରେ ବି ମୁଁ କେତେ ନଙ୍ଗା ନଙ୍ଗା ଟୋକା ପଟେଇଛି ବେ।
ଏଁ, ତମେ ବି ପଟେଇବ? କଣ କରିବା, ଆଜିକାଲି ଟୋକା ଗୁଡା ଶଳା ଏତେ ରଙ୍କାଳୁ ଭାଇ ଅଛନ୍ତି, କଙ୍କାଳକୁ ବି ଛାଡୁନାହାନ୍ତି।
ଗୋଟେ ପୁଅ, କେବଳ ଗୋଟେ ପୁଅ ଦେଖେଇ ଦିଅ, ଯିଏକି ଗୋଟେ ଝିଅ ସହିତ ବିନା ସ୍ୱାର୍ଥରେ ମିଶୁଥିବ ଆଉ ତା ଦେହକୁ ଛୁଇଁ ବି ନଥିବ।
ତାହେଲେ ସେ ପୁଅ ହେଇନଥିବ, ଛକା ହେଇଥିବ, ଛକା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଯଦି କିଛି ଶିଖିବାର ଅଛି ତ ସାଧାରଣ ସିଗାରେଟ ଠାରୁ ଶିଖ, କାହିଁକି ନା ଇଏ ଅନ୍ୟକୁ ଖୁସି ଦେବାକୁ ଯାଇ ନିଜେ ଜଳିଯାଏ।
ଖୁସି ଦେଇଥାଏ ନାଇଁ, କ୍ୟାନ୍ସର ହେଲା ପରେ ଯୋଉ ସେ କଥା କହିଲୁନି।
क्या बात है सर, क्या बात है सर, क्या बात, ये बात है।
शाबाश बेटा, बहुत बढ़िया।
ତୋ ଫଟୋ ଦେଖିକି ଏମିତି ଲାଗୁଛି ନା, ହାଇ ହାଇ, ମତେ ଯୋଉଟା ଦରକାର ଥିଲା ସେଇଟା ମିଳିଗଲା।
ଓ, ତାହେଲେ ଫଟୋଟା ବଡି ସ୍କାନରରେ ଦେଖିଦେଇଛ ବୋଧେ ଆଉ।
गजब बेइज्जती है।
रुको जरा, सबर करो।
ये मैं हूँ और ये मेरी प्यारी सी जान।
ଓ ୟାର, ସେଇଥିପାଇଁ କହୁଛି ରେ ଭାଇ, ସରକାରୀ ଚାକିରି ଖଣ୍ଡ କର। ସରକାରୀ ଚାକିରି କଲେ ଏଇଭଳିଆ ସବୁ ସ୍ତ୍ରୀ ମିଳିବ। ହଁ, ସେଇଟା ଅଲଗା କଥା କି ସବୁ ସେକେଣ୍ଡ ହ୍ୟାଣ୍ଡ ହେଇଥିବ।
तू समझा? हाँ। नहीं, तू समझा नहीं।
ମେଡିସିନ କାମ କରିବ, ତମକୁ ଉପରେ ନହେଲେ ତଳେ ନବାକୁ ପଡିବ ଇଞ୍ଜେକ୍ସନ, ଇଞ୍ଜେକ୍ସନ, ଇଞ୍ଜେକ୍ସନ।
कौन है ये लोग, कहां से आते हैं ये?
ବୟଫ୍ରେଣ୍ଡକୁ ସ୍ୱାମୀ ବୋଲି ଭାବୁଛ କି? ଭଲ କଥା, ପିଲାବେଳେ ମୁଁ ବି ଥମ୍ସଅପକୁ ମଦ ବୋଲି ଭାବୁଥିଲି।
ଥମ୍ସଅପକୁ ମଦ ବୋଲି ଭାବୁଥିଲା ଯେ ଦିଦି, ସେଟା କଣ ନିଶା ହଉଥିଲା? ହଉନଥିଲା। ହେଲେ ଆଜିକାଲି ବୟଫ୍ରେଣ୍ଡକୁ ସ୍ୱାମୀ ଭାବିଲେ ବା ଛୁଆ ହେଇଯାଉଛି।
अभी मजा आएगा ना भिड़ू।
ଧନ୍ୟ ତା ମାକୁ, ଶଳା ନାଚ ବାଲି ବାଇଣୀ ଭଳିଆ ଘାଇଁ ଘାଇଁ କରି ଅଣ୍ଟାକୁ ହଲଉଛି, ଆଉ ତା ପୁଅ ଆବା କାବା ବୋକା ଚୋଦା ଭଳିଆ ଅନେଇକି ରହିଛି।
ଧନ୍ୟ ଧନ୍ୟ ତୋ ମା।
A few moments later.
ହଁ, ପୁରିଥିବ ତ ଆଉ। ତମେ ଯୋଉ ଭଳିଆ ଛୋଟ ଛୋଟ ହଉଛ, ସିଓର ପୁରିଥିବ।
ଭଲ ପାଇ ବାହା ହେବାକୁ ଯୋଉ ଟୋକାର ନାହିଁ ଦମ୍।
ସାଙ୍ଗମାନେ, ସେଇ ଟୋକାମାନଙ୍କ ପ୍ରେମରେ ପଡ଼ ନାହିଁ, କାହିଁକି ନା ତାଙ୍କ ଭୋଲ୍ଟେଜ ବହୁତ କମ।
ଦିଦି, ତମେ ତାହେଲେ କରେଣ୍ଟ ଖାଇଛ, ନହେଲେ ଭୋଲ୍ଟେଜ କମ କି ଅଧିକ ଜାଣିଲ କେମିତି?
गजब बेइज्जती है।
रुको जरा, सबर करो।
ତମେ କି ବାଳ ପ୍ରେମ କରୁଥିଲ ଯେ ତମେ ଖାଲି ଏତିକି ଭିଜିଲା, ଏତିକି, ଆଉ କିଛି ଭିଜିଲାନି?
ए रहा नहीं जाता, तड़प ही ऐसी है ना।
ହାଏ ସାଙ୍ଗମାନେ, ଭିଡ଼ିଓଟି ସରିଯାଇଛି। ତ ଆପଣଙ୍କୁ ମୁଁ ମାନେ ଆଗତୁରିଆ କହି ରଖୁଛି କି ଏଇଟା ମୁଁ କାହାକୁ ଟାର୍ଗେଟ କରିକି, ମାନେ କାହାକୁ ଆକ୍ଷେପ କରିକି ଏଇଟା ଏ ଭିଡ଼ିଓ ବନେଇନି। ମୁଁ ନର୍ମାଲି ଫନି ମୋଟିଭ, ମୋ ମୋଟିଭଟା ଥିଲା କେବଳ ଫନି ଏଣ୍ଟରଟେନମେଣ୍ଟ ପାଇଁ, ଆଉ କିଛି ନୁହଁ। ତ ପ୍ଲିଜ୍ ମାନେ ଏଟାକୁ ମାନେ ଠିକ୍ ୱେରେ ନବ, ମାନେ କିଛି ଓଲଟା ସୋଲଟା ନବନି। Thank you. ଆଉ ଯିଏ ନେଲା ମୋର ଢୋ। ଆଉ ଆପଣମାନଙ୍କୁ ଆଉ ଗୋଟେ ଲାଷ୍ଟ ଟାଇମ୍ କହିଦେଉଛି କି ମୋର ଗୋଟେ ଭିଡ଼ିଓଟେ, ଆଲବମଟେ ମୁଁ କରିଛି, ସେଇଟା ଟିକେ ଦେଖିବେ, କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓରେ ବି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ସବୁ କରିବେ। ଯାଉଛି, thank you, Jay Jagannath.